ଆଜି ଦ୍ୱିତୀୟ ଦିନରେ ବୀର ହିରଣ୍ୟକଶ୍ୟପ ରାଜ ଦରବାର ଅନୁଷ୍ଠିତ ହେଉଅଛି ଛୁଆଲିବେର୍ଣ୍ଣା ବେଲପାହାଡ଼ ଗ୍ରାମରେ। ବେଲପାହାଡ଼ ଅଞ୍ଚଳର ସମସ୍ତ ପ୍ରଜାମାନଙ୍କୁ ଦଉଛି ଆଦେଶ, ସମସ୍ତେ ବିପୁଳ ସଂଖ୍ୟାରେ ଯୋଗଦାନ କରି ରାଜ୍ୟାଭିଷେକ ଏବଂ ରାଜକୀୟ ସମସ୍ତ କାର୍ଯ୍ୟକ୍ରମ ଉପଭୋଗ କରିବେ। ଏହା ହେଉଛି ତ୍ରିଭୁବନ ବିଜୟୀ ବୀର ହିରଣ୍ୟକଶ୍ୟପର ଆଦେଶ। ଆଜି ଉପସ୍ଥିତ ହୋଇଛନ୍ତି ଛୁଆଲିବେର୍ଣ୍ଣା ଗ୍ରାମରେ ମୋର ପେଣ୍ଠପାଥ ରାଜ୍ୟର ସମସ୍ତ ପ୍ରଜାଗଣଙ୍କ ସମ୍ମୁଖରେ ଚେତନା ମିଡିଆ ଏବଂ ସାମ୍ବାଦିକ ବନ୍ଧୁ, ତାଙ୍କୁ ଦଉଛି ଆଦେଶ, ଏ କାର୍ଯ୍ୟକ୍ରମକୁ ଓଡ଼ିଶା କାହିଁକି ସାରା ବିଶ୍ୱରେ ଯେମିତି ପ୍ରଚାରିତ ହୁଏ ଏବଂ ପ୍ରତି ଅନୁକୋଣରେ ଯେମିତି ହିରଣ୍ୟକଶ୍ୟପର ରାଜତ୍ୱ ବିଷୟରେ ସମସ୍ତ ପ୍ରଜାମାନେ ତାର ଆଦେଶକୁ ମାନି ଚଳିବେ, ସେଥିପାଇଁ ଦଉଛି ଆଦେଶ।
ହିରଣ୍ୟକଶ୍ୟପ ମହାରାଜଙ୍କର ହିରଣ୍ୟକଶ୍ୟପ ମହାରାଜଙ୍କର। କରିଅଛି ମୋର ପ୍ରାପ୍ତି ମୋହି ଦୈତ୍ୟମାନଙ୍କର ସୁଫଳ କାର୍ଯ୍ୟ କରିବା ହେଉଛି ମୋହରି କର୍ତ୍ତବ୍ୟ। ହେଲେ ପେଣ୍ଠ ରାଜ୍ୟରେ ପଡ଼ିଛି ବିପତ୍ତି। ହିରଣ୍ୟାକ୍ଷକୁ ବିଷ୍ଣୁ କରିଅଛି ହତ୍ୟା। ଏ।